ବିପୁଳ ପରିମାଣର ଚୋରା କାଠଗଣ୍ଡି ଜବତ, ଜଣେ ଅଣଓଡ଼ିଆ ଯୁବକ ଗିରଫ। ରାତ୍ରିର ସୁଯୋଗ ନେଇ ବାହାର ରାଜ୍ୟକୁ କାଠଗଣ୍ଡି ଚୋରାଚାଲାଣ କରୁଥିବା ସମୟରେ ମାଡ଼ି ବସିଲା ବନ ବିଭାଗ। ହଜାର ହଜାର ଟଙ୍କାର କାଠଗଣ୍ଡି ଚାଲାଣ ହେବା ଆଗରୁ ଚଢ଼ାଉ କରି ଜବତ କରିବା ସହ ଗାଡ଼ି ଡ୍ରାଇଭରକୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ଜଙ୍ଗଲରୁ ଶିମିଳି କାଠ ଚୋରାଚାଲାଣ ବେଳେ ମିନି ଟ୍ରକ୍ ସହ 25 ଖଣ୍ଡ କାଠଗଣ୍ଡି ଜବତ କରିଛି ବେପାରୀଗୁଡ଼ା ବନ ବିଭାଗ। ବେପାରୀଗୁଡ଼ା ବନଖଣ୍ଡ ଅନ୍ତର୍ଗତ ମାଲାଗୁଡ଼ା ଆଡ଼ୁ କାଠଗଣ୍ଡି ଚୋରାଚାଲାଣ ହେଉଥିବା ଖବର ପାଇ ଦଶମନ୍ତପୁର ବନପାଳ ରଞ୍ଜିତା ନାୟକ ବେପାରୀଗୁଡ଼ା ରେଞ୍ଜର ଦୀପାନ୍ତ କୁମାର ପାଣିଗ୍ରାହୀକୁ ଖବର ଦେଇଥିଲେ। ରେଞ୍ଜର ଏକ ଟିମ୍ ଗଠନ କରି ବନ କର୍ମଚାରୀମାନେ ରାତ୍ରିକାଳୀନ ପଇଁତରା ଜାରି ରଖିଥିବା ବେଳେ ସେହି ରାସ୍ତାରେ ଗାଡ଼ି ଆସୁଥିବା ଦେଖି ଗାଡ଼ିକୁ ଅଟକାଇବା ସହ ଗାଡ଼ି ଯାଞ୍ଚ କରିଥିଲେ। ଗାଡ଼ିରେ କାଠଗଣ୍ଡି ରହିଥିବା ବେଳେ ବାହାର ପଟରୁ ପାଳ ଘୋଡ଼ାଇଥିବାରୁ ବନାଞ୍ଚଳ କାର୍ଯ୍ୟାଳୟକୁ ଗାଡ଼ି ଆଣିବା ସହିତ ଗାଡ଼ି ଭିତରେ କାଠଗଣ୍ଡି ରହିଥିବା ଦେଖି ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ଏହି ଚଢ଼ାଉ ବେଳେ ବନପାଳ ରଞ୍ଜିତା ନାୟକ, ବନରକ୍ଷୀ ରମେଶ ପାଣ୍ଡି, ପାରା କର୍ମଚାରୀମାନେ ପ୍ରମୁଖ ଉପସ୍ଥିତ ଥିଲେ।
ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ଆମର ଫରେଷ୍ଟର ଦଶମନ୍ତପୁର ସେ ଗୋଟେ ଖବର ପାଇଲେ କି ମାଲାଗୁଡ଼ା ପାଖରେ କିଛି ଇଲିଗାଲି ଶିମିଳି ଲଗ୍ସ ଗୋଟେ ଗାଡ଼ିରେ ଟ୍ରାନ୍ସପୋର୍ଟ ହେଉଛି ବୋଲି ସେ ଖବର ପାଇଲେ। ଖବର ପାଇକି ସେ ସାଙ୍ଗେ ସାଙ୍ଗେ ଗଲେ ସେ ଜାଗାକୁ। ଯାଇକି ସେଠି ଗୋଟେ ଟ୍ରକ୍ରେ କିଛି ଶିମିଳି ଲଗ୍ସ ଲୋଡ଼୍ ହେଇଥିବାଟା ସେ ଦେଖିଲେ। ସେଥିରୁ ସେ ସାଙ୍ଗେ ସାଙ୍ଗେ ସେ ଗାଡ଼ି ଅଟକେଇକି ସେ ଡ୍ରାଇଭରକୁ ପଚାରିଲେ ସେ ବିଷୟରେ କି କିଛି ତା ପାଖରେ କିଛି ଡକୁମେଣ୍ଟସ୍ ଅଛି ବା କିଛି ପରମିଟ୍ ଅଛି କି, କିନ୍ତୁ ସେ ଦେଖେଇ ପାରିଲା ନାହିଁ। ତାପରେ ତାକୁ ଇଣ୍ଟରୋଗେଟ୍ କଲେ ଆଉ ଜାଣିପାରିଲେ ଯେ ସେଇଟା କିଛି ବିନା ଡକୁମେଣ୍ଟସରେ ସେ ଟ୍ରାନ୍ସପୋର୍ଟ କରିବା ପାଇଁ ଚାହୁଁଛି। ତ ତାକୁ ସେ ଇମିଡ଼ିଏଟଲି ଆମର ପାରା ସ୍କ୍ୱାଡ଼ ସବୁ ଯାଇଥିଲେ, ରେଞ୍ଜ ଅଫିସକୁ ଧରି ପଳେଇ ଆସିଲେ। ପଳେଇ ଆସିଲା ପରେ କାଲି ଯେହେତୁ ଲେଟ୍ ଆୱାର ହେଇଗଲା, ଇଭେଣ୍ଟ ସବୁ ପାଖାପାଖି ରାତି 10ଟା ହେଇଗଲା। ତ ଆଜି ସକାଳେ ଆମେ ସବୁ ଡକୁମେଣ୍ଟେସନ୍ ବନେଇଲୁ, ସେମାନଙ୍କୁ ଇଣ୍ଟରୋଗେଟ୍ କରାଗଲା। ଆମେ ସେ ଆକ୍ୟୁଜ୍ ହିସାବରେ ସେ ଡ୍ରାଇଭରକୁ ବର୍ତ୍ତମାନ ଫରୱାର୍ଡ଼ କରୁଛୁ। ଡ୍ରାଇଭରକୁ ପଚରାଯାଇଛି, ସେ ଏଠାକାର ଲୋକ ନୁହନ୍ତି, ତ ଛତିଶଗଡ଼ ଲୋକ, ସେ ବାହାରିଆ ଲୋକ ଅଛି। ତାକୁ ଫର୍ଦର ବିଭିନ୍ନ ପ୍ରକାର ପ୍ରଶ୍ନ ଉତ୍ତର ଆମେ କରୁଛୁ ଯେ ଘଟଣାଟି କ'ଣ ହେଇଛି କ'ଣ ନାହିଁ। ସେ ଏନକ୍ୱାରି ଅଣ୍ଡର ପ୍ରୋସେସ୍ ଅଛି, କିନ୍ତୁ ମିନ୍ ଟାଇମ୍ ଆମେ ଗାଡ଼ିଟା ଆଉ କାଠ ସିଜ୍ ଅଛି, ଆଉ ଆମେ ଆସାମୀ ହିସାବରେ ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ ଡ୍ରାଇଭରକୁ।
କାଠ କେତେ ଖଣ୍ଡ ସିଜ୍ କରୁଛନ୍ତି?
ଆମର ଏଠି 24ଟା ଶିମିଳି ଲଗ୍ସ ଆସିଛି, ମାନେ ଲୋଡ଼୍ ଅଛି ଯାହାକି ସିଜ୍ ହେଇଛି। ଆଉ ଗୋଟେ ପୋଲ୍ ସାଇଜ୍ର ବିଜା, ଗୋଟେ ପୋଲ୍ ସାଇଜ୍ର ବିଜା ଗୋଟେ, ଆଉ ଶାଳ ଗୋଟେ, ବିଜା ଗୋଟେ, ପୋଲ୍ ସାଇଜ୍ର ଦୁଇଟା, ଆଉ 24ଟା ଶିମିଳି ଲଗ୍ସ।
କୁଆଡ଼େ ଚାଲାଣ ହେଉଥିଲା କହୁଛନ୍ତି?
ସେମାନେ ତ ଇନଭେଷ୍ଟିଗେସନ୍ ଚାଲିଛି। ସେମାନେ ଡ୍ରାଇଭର ତ ବିଭିନ୍ନ ସେ ଷ୍ଟେଟମେଣ୍ଟସ୍ ଦେଉଛି କି ସେମାନେ ନୀଳଗିରି ପାଇଁ ଜଣେ ତାଙ୍କୁ କହିଥିଲେ, କିନ୍ତୁ ନୀଳଗିରି ପରିବର୍ତ୍ତେ ସେ ଏଇଟା ଲୋଡ଼୍ କରିଦେଲେ, ସେ କିଛି ଜାଣିପାରୁନି, ସେ ତାହାର ଷ୍ଟେଟମେଣ୍ଟ ଦେଉଛି। ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, କ'ଣ ହେବ। କିନ୍ତୁ ଫର୍ଦର ଟାଇମ୍ ଯେହେତୁ ଆମେ ଶିମିଳି ଲଗ୍ସ ପାଇଛୁ, ତାକୁ କୋର୍ଟ ଫରୱାର୍ଡ଼ କରାଯାଉଛି।
କେତେ ଟଙ୍କାର ଆନୁମାନିକ?
ଶିମିଳି ଆର ଆନୁମାନିକ ମୂଲ୍ୟ ପାଖାପାଖି 23।
ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଶଳ ପ୍ରବାହ। ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ, ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।